ପ୍ରକୃତିର ରୂପ ସର୍ବଦା ନିଆରା। କେତେବେଳେ ଉଗ୍ର ହେଲେ ତାକୁ ସାମ୍ନା କରିବାକୁ କାହାର ସାହସ ନାହିଁ। ସମସ୍ତେ ହାହାକାରରେ ଅଦୃଶ୍ୟ ଶକ୍ତିକୁ ପ୍ରାର୍ଥନା କରନ୍ତି, ତ୍ରାହି ପ୍ରଭୁ, ତ୍ରାହି ପ୍ରଭୁ। କେଉଁଠି ସଂକୀର୍ତ୍ତନ ତ କେଉଁଠି ହୋମ ଏବଂ ପୂଜା ଅର୍ଚ୍ଚନା। ପ୍ରକୃତି ଶାନ୍ତ ହେଲେ ସ୍ନେହ ଶ୍ରଦ୍ଧାରେ କୋଳାଇ ନିଏ ଏ ଧରାକୁ। ଏଇଭଳି ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭଲ ବର୍ଷାଟିଏ ହୋଇଯାଇଛି। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଭୋରୁ ଭଲ ବର୍ଷା ପାଇଁ ଆହେତୁକ ଗରମରୁ ମନୁଷ୍ୟ, ପ୍ରାଣୀ, ବନ ଜଙ୍ଗଲ ଇତ୍ୟାଦି ପ୍ରଶମିତ ହୋଇଛନ୍ତି। ଜଙ୍ଗଲରେ ନିଆଁ ଲିଭିଥିବାରୁ ଜଙ୍ଗଲ ବିଭାଗ ଏବଂ ଅଗ୍ନିଶମ ବିଭାଗ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ଉଣା ଅଧିକେ ଜନ ସମାଜ ସମସ୍ତେ ଶାନ୍ତି ଅନୁଭବ କରିବା ଦେଖାଦେଇଛି। ଆଗକୁ ଗ୍ରୀଷ୍ମ ଋତୁ ପଦାର୍ପଣ କରିବାକୁ ଯାଉଛି। ଆଶା କରାଯାଏ ଏଇଭଳି ମଝିରେ ମଝିରେ ବର୍ଷା ଟିକେ ହୋଇଥିଲେ ସମସ୍ତେ ଶାନ୍ତିରେ ନିଶ୍ୱାସ ନେବେ। ବଡଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।